କର, ମୟୂରଭଞ୍ଜ ବନ୍ଦକୁ ସଫଳ କର। ରୂପାଲୀକୁ ନ୍ୟାୟ ମିଳୁ। ରୂପାଲୀକୁ ନ୍ୟାୟ ମିଳିବା ଆମର ଦାବି। ରୂପାଲୀକୁ ନ୍ୟାୟ ମିଳିବା ଆମର ଦାବି। ଓଡ଼ିଶାରେ ସମାନ ଶାସନ, ଆମକୁ ଆମର ହକ୍ ଦିଆଯାଉ। କଟକରେ ମଲେ 25 ଲକ୍ଷ, ଓଡ଼ିଶାରେ ମଲେ କାହିଁକି ଏତେ କମ୍? କଟକରେ ମଲେ 25 ଲକ୍ଷ, ମୟୂରଭଞ୍ଜରେ ମଲେ କାହିଁକି ଏତେ କମ୍? ଓଡ଼ିଶାରେ ସମାନ ଶାସନ, ସମାନ ଅଧିକାର ଆମର ଦାବି। ସରକାର, ତୁମେ ମାନି ନିଅ, ନ ମାନିଲେ ଲଢ଼େଇ ହେବ। ସରକାର, ତୁମେ ମାନି ନିଅ, ନ ମାନିଲେ ଲଢ଼େଇ ହେବ। ବିଜୁ ଜନତା ଦଳ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିଲ୍ଲା ପରିଷଦ କୁସୁମୀ 11। ଆଜିକାର ଏହି ଅଭୂତପୂର୍ବ ବନ୍ଦକୁ ମୟୂରଭଞ୍ଜବାସୀ ସଫଳ କରିଥିବାରୁ ମୁଁ ମୟୂରଭଞ୍ଜବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତତ୍ସଙ୍ଗେ ଆଜି ଓଡ଼ିଶା ସରକାରରେ ଯେତେ ବି କର୍ମଚାରୀ, ଯେତେ ବି କାମ କରୁଛନ୍ତି, ସେମାନଙ୍କର ମଧ୍ୟ ବହୁତ ସହଯୋଗ ଅଛି ଏବଂ ମିଡ଼ିଆ ବନ୍ଧୁ ଏବଂ ଯେତେ ବି ବ୍ୟାଙ୍କ କର୍ମଚାରୀ ସମସ୍ତେ ଆଜିକାର ବନ୍ଦକୁ ସଫଳ କରିଛନ୍ତି। ତତ୍ସଙ୍ଗେ ମୟୂରଭଞ୍ଜରେ ଯେତେ ବି ବ୍ୟବସାୟୀ ଅନୁଷ୍ଠାନ ଅଛି, ଦୋକାନ ବଜାର ଭାଇମାନେ, ଗାଡ଼ି ଚାଳକ ଭାଇମାନେ, ସମସ୍ତେ ଆଜିକାର ଏହି ବନ୍ଦକୁ ସଫଳ କରିଥିବାରୁ ମୋ ତରଫରୁ ଏବଂ ମୟୂରଭଞ୍ଜ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଇଥିପାଇଁ ମୟୂରଭଞ୍ଜର ବନ୍ଦ ଆବଶ୍ୟକତା ପଡ଼ିଛି ଯେ ଆମେ ଓଡ଼ିଶାରେ ସମସ୍ତେ ସମାନ। ମୟୂରଭଞ୍ଜବାସୀଙ୍କର, ମୟୂରଭଞ୍ଜ ଜନସାଧାରଣଙ୍କର ଆମ ଚିନ୍ତାଧାରାରେ ଆମେ ସମସ୍ତେ ଉତ୍କଳବାସୀ, ଓଡ଼ିଶାରବାସୀ। କିନ୍ତୁ ଆଜିକାର ଏଇ ବିଜେପି ସରକାର ଯେ ଭାବରେ ଓଡ଼ିଶାରେ ଶାସନ କରୁଛି, ଯେତେବେଳେ କଟକରେ କିଛି ଘଟଣା ହେଉଛି, ଆପଣଙ୍କର ଅତୀତରେ, ନିକଟ ଅତୀତରେ କଟକ ମେଡ଼ିକାଲରେ ବଡ଼ ସରକାରଙ୍କର ଅବହେଳା ଦ୍ୱାରା ବଡ଼ ଇନସିଡେଣ୍ଟ ହେଲା। ସେଥିରେ ଯେଉଁ ଲୋକମାନେ, ଯେଉଁ ଭାଇ ବନ୍ଧୁମାନେ ମଲେ, ସେମାନଙ୍କୁ ସରକାରଙ୍କ ତରଫରୁ 25 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା କଲେ। କିନ୍ତୁ ଅତି ଦୁଃଖର ବିଷୟ, ସରକାରଙ୍କ ଅବହେଳା ଦ୍ୱାରା ମୟୂରଭଞ୍ଜର ରାସଗୋବିନ୍ଦପୁର ବ୍ଲକର ସେ ଆମର ଆଦିବାସୀ ଝିଅଟି, ଆମର ଗୋଟେ ଛାତ୍ରୀ ରୂପାଲୀ ବେଶ୍ରା ନାମ୍ନୀ ଗୋଟେ ଛାତ୍ରୀ ସରକାରଙ୍କ ଅବହେଳା ଦ୍ୱାରା ସେ ଆଜି ମୃତ୍ୟୁବରଣ କଲେ। ତତ୍ସଙ୍ଗେ 150ରୁ ବେଶୀ ଛାତ୍ରଛାତ୍ରୀ ସେଠି ଅସୁସ୍ଥ ହୋଇଥିଲେ। ସରକାରଙ୍କ ଅବହେଳା, ସରକାରଙ୍କର କଣ୍ଟ୍ରୋଲ, ସରକାରଙ୍କ ଅବହେଳା ହେତୁ ସେ ଏଇ ଛାତ୍ରୀ ମୃତ୍ୟୁବରଣ କଲେ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ କଟକରେ ଗୋଟେ ଲୋକ ମରୁଛି 25 ଲକ୍ଷ ଦେବାବେଳେ, ଓଡ଼ିଶା ମଧ୍ୟରେ ଥିବା ମୟୂରଭଞ୍ଜରେ ଯେତେବେଳେ ଗୋଟେ ଲୋକ ମରୁଛି, ତାକୁ 2-3 ଲକ୍ଷ ଦେଇକରି କଥା ସମାପ୍ତ କରିବା ପାଇଁ ଯେଉଁ ଅପଚେଷ୍ଟା, ଯେଉଁ ପ୍ରୟାସ ସରକାର କରୁଛି, ବହୁତ ନିନ୍ଦନୀୟ, ବହୁତ ଘୃଣୀୟ। ସରକାର ଏଥିରୁ ଜଣାପଡ଼ୁଛି ଯେ ମୟୂରଭଞ୍ଜ ଓଡ଼ିଶାରେ ନାହିଁ ଭଳିଆ ତାଙ୍କର ଯେଉଁ ଆଚରଣ, ଏହାକୁ ବନ୍ଦ କରନ୍ତୁ। ଆଜି ଯେତେ ବି ଆନ୍ଦୋଳନ ହେଉଛି, ସେଥିପାଇଁ ଆଜିକାର ସରକାର, ଯେଉଁ ବିଜେପି ସରକାର, ଇଏ ଡବଲ ଇଞ୍ଜିନ୍ ସରକାର ଦାୟୀ। ଏଥିପାଇଁ ଯଦି ଯାହା ବି ଅସୁବିଧା, ଅପ୍ରୀତିକର ଘଟଣା, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ଯଦି ସରକାର ଏ ଛାତ୍ରୀ ଜଣଙ୍କୁ 50 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା ନ କରେ, ଆଗାମୀ ଦିନରେ ପୁଣି ଭୟଙ୍କର ଆନ୍ଦୋଳନ ହେବ। ସେଥିପାଇଁ ମୟୂରଭଞ୍ଜବାସୀଙ୍କୁ ମୁଁ ନିବେଦନ କରିବି ଏବଂ ଏକତ୍ରିତ ହୋଇ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏ ସରକାର, ଏକଛତ୍ରବାଦୀ ସରକାର, ଏ ଡବଲ ଇଞ୍ଜିନ୍ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଗେଇ ଆସନ୍ତୁ। ସଂଗ୍ରାମର ଏକ ଶକ୍ତି ଅଛି, ସେଇ ଶକ୍ତି ଦ୍ୱାରା ହିଁ ମୟୂରଭଞ୍ଜର ବିକାଶ ହୋଇପାରିବ। ଆଉ ବିଶେଷ ନ କହି ଏତିକିରେ ମୋର ବକ୍ତବ୍ୟ ସମାପ୍ତ। ଧନ୍ୟବାଦ। ମୟୂରଭଞ୍ଜବାସୀର ସମସ୍ତ ଜନସାଧାରଣଙ୍କୁ ଆଜିର ବନ୍ଦକୁ ସଫଳ କରିଥିବାରୁ ମୋ ତରଫରୁ, ବିଜୁ ଜନତା ଦଳ ତରଫରୁ ଏବଂ ରାଇରଙ୍ଗପୁର ଅଞ୍ଚଳବାସୀ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ଡକ୍ଟର ଦେବାଶିଷ ମାର୍ଣ୍ଡି, ସଭାପତି, ବିଜୁ ଜନତା ଦଳ, ମୟୂରଭଞ୍ଜ।
କ'ଣ କହିବେ, ଆଜି ଯେଉଁ ମୟୂରଭଞ୍ଜ ଡାକରା ଦିଆଯାଇଛି?
ଦେଖନ୍ତୁ, ଗୋଟେ ବହୁତ ଦୁଃଖର ଖବର ଆପଣ ସମସ୍ତେ ଜାଣିଛନ୍ତି। ଗୋଟେ ଅଭାବନୀୟ ପରିସ୍ଥିତି ମୟୂରଭଞ୍ଜ ଜିଲ୍ଲାରେ। ଗୋଟେ ଶାନ୍ତ, ଗୋଟେ ସରଳ ଜିଲ୍ଲା ଏବଂ ସମସ୍ତେ ମୟୂରଭଞ୍ଜ ଜିଲ୍ଲାକୁ ଭଲ ପାଆନ୍ତି। ଏବଂ ଏଇ ଜିଲ୍ଲାରେ ଦେଖନ୍ତୁ, ଆଦିବାସୀ ବହୁଳ ଜିଲ୍ଲା, ଏଠି ଆଦିବାସୀ କଳା ସଂସ୍କୃତିରେ ପରିପୂର୍ଣ୍ଣ। ଏବଂ ଏଠି ଗୋଟିଏ ଆଦିବାସୀ ଝିଅଟିଏ, ଯିଏକି 10 ବର୍ଷ ଝିଅଟି ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା କାକବନ୍ଦ ଆଶ୍ରମ ସ୍କୁଲରେ। ତା ବାପା ମା କେତେ ସ୍ୱପ୍ନ ନେଇକି, କେତେ ଭାବିକି ଯେ ମୋ ଝିଅ ଡାକ୍ତର ହେବ, ଇଞ୍ଜିନିୟର ହେବ, ତାକୁ ନେଇକି କାକବନ୍ଦ ଆଶ୍ରମ ସ୍କୁଲରେ ପଢ଼େଇଥିଲେ। ଏବଂ ଦେଖନ୍ତୁ, ଗୋଟେ ସରକାରଙ୍କ ଦାୟିତ୍ୱ ହେଲା ଯେଉଁଟାକି ମିନିମମ୍ ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ, ଯେଉଁ ସମସ୍ତେ ଜାଣିଛନ୍ତି। ଗୋଟେ ପିଲାଟି ଆଶ୍ରମ ସ୍କୁଲରେ ପଢ଼ୁଥିଲା ବେଳେ ସେ ଖାଦ୍ୟ ଠିକ୍ରେ ପାଇପାରିଲା ନାହିଁ। ସେ ଏକଲା କେବଳ ନୁହେଁ, ସେ 48ଟା ପିଲା ସମସ୍ତେ ଯେଉଁମାନେ ଖାଇଥିଲେ, ସେମାନେ ହସ୍ପିଟାଲ ଏବେ ବି କିଛି ଲୋକ ଟ୍ରିଟମେଣ୍ଟ ହେଉଛନ୍ତି। ଏବଂ ସିଏ ରୂପାଲୀ ବେଶ୍ରା ଯିଏ ଅଛନ୍ତି, ଆମ ସାନ ଝିଅଟିଏ, ସିଏ ମୃତ୍ୟୁବରଣ କରିଛନ୍ତି, ଦୁଃଖଦ ମୃତ୍ୟୁବରଣ। ଆଜିକାର ଗୋଟେ ଏକବିଂଶ ଶତାବ୍ଦୀରେ ଯେତେବେଳେ ମଣିଷ ମୋବାଇଲ ଯୁଗ କଥା କହୁଛି, ଜେନେରେସନ୍ ଜେଡ୍ କଥା କହୁଛି, ସେତେବେଳେ ଗୋଟିଏ ପିଲାଟି ଖାଦ୍ୟ ଠିକ୍ ଭାବରେ ନ ପାଇ, ସୁଷମ ଖାଦ୍ୟ ନ ପାଇ ସେ ବିଷାକ୍ତ ଖାଦ୍ୟ ଖାଇକି ମୃତ୍ୟୁବରଣ କରୁଛି। ସେମାନେ ଇଭେନ୍ କମ୍ପ୍ଲେନ୍ କରିଛନ୍ତି ତାଙ୍କ ସାର୍ଙ୍କ ପାଖରେ ଯେ ଆଜ୍ଞା, ଖାଦ୍ୟଟି ଗନ୍ଧ କରୁଛି, ଆମେ ଖାଇପାରିବୁ ନାହିଁ। ନା, ତୁମେ ଆଦିବାସୀ ପିଲା, ତୁମେ କ'ଣ ଅସୁବିଧା ଅଛି ଖାଇବାରେ? ଏଇଭଳିଆ କଥା ଆଜ୍ଞା ଶୁଣିବାକୁ ମିଳିଛି। ଏବଂ ସେ ମୃତ୍ୟୁବରଣ କଲା ପରେ ତାଙ୍କର ପରିବାର ବର୍ଗ ଯେତେବେଳେ ତାଙ୍କ ନ୍ୟାୟ ପାଇଁ ଯାଇଥିଲେ, ସେତେବେଳେ ମଧ୍ୟ ଯେଉଁ ପରିବାର ବର୍ଗ ସାଙ୍ଗରେ ଯେଉଁ ଲୋକମାନେ ଥିଲେ, ତାକୁ ମଧ୍ୟ ଲାଠିଚାର୍ଜ ହେଇଛି। ଏବେ ଆଉ ତାଙ୍କୁ କୁତ୍ସିତ ଆକାର ଦେବାକୁ ଚେଷ୍ଟା ଚାଲିଛି ଗୋଟେ ରାଜନୈତିକ ଦଳର। ଯେ ଶାସକ ଦଳ, ସେମାନଙ୍କର ଦାୟିତ୍ୱ ହେଲା ଗୋଟେ ଲୋକ କେମିତି ତାର ଅଧିକାର ପାଇବ, ଲୋକଟି ଆଦିବାସୀଟିଏ କିଭଳି ଖାଦ୍ୟ, ବସ୍ତ୍ର, ବାସଗୃହର ଅଧିକାର ପାଇବ, କିଭଳି ଭାବରେ ସମସ୍ତେ ଶାନ୍ତିରେ ରହିବେ। ତା ବଦଳରେ ଗୋଟିଏ ଝିଅଟିଏ ନିଜ ଜୀବନ ଦେଇଦେଉଛି ଗୋଟେ ସୁଷମ ଖାଦ୍ୟ ପାଇବା ପାଇଁ। ଆଜିକା ଯୁଗରେ ଯଦି ଗୋଟିଏ, ଆପଣ ସମସ୍ତେ ଜାଣିଛନ୍ତି, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଯେମିତି ଜଣାପଡ଼େ ପୁରା ହାଣ୍ଡିଟା, ସେମିତି ଗୋଟିଏ ସ୍କୁଲ ଘଟଣା ଆପଣ ଏଇଟା ଜାଣିଲେ। ଯଦି ରୂପାଲୀ ବେଶ୍ରା ଘଟଣା ନ ଘଟିଥାନ୍ତା, ବୋଧେ ଆପଣ ଜାଣିପାରିନଥାନ୍ତେ ଯେ କି ଅଘଟଣ, କି ଦୁର୍ଘଟଣା। ମାନେ ସମସ୍ତେ ମୃତ୍ୟୁ କବଳରେ ଅଛନ୍ତି, ମୃତ୍ୟୁ ଯନ୍ତାରେ ଅଛନ୍ତି। ଆଜି ଗୋଟେ ମାଟି, ଆମେ ଯାଇଥିଲୁ ସେ ଗାଁକୁ ଦେଖିବା ପାଇଁ, ତାଙ୍କ ଘର, ତାଙ୍କ ଦ୍ୱାର, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା ପାଇଁ ଯାଇଥିଲୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସାଙ୍ଗରେ। ତ ସମସ୍ତେ କହୁଥିଲେ, ଆମେ ଆଜ୍ଞା ଡରୁଛୁ ସେ ସ୍କୁଲକୁ ଆମ ଛୁଆକୁ ପଢ଼ିବା ପାଇଁ। ସେ ସ୍କୁଲ କ'ଣ, କୌଣସି ଆଶ୍ରମ ସ୍କୁଲକୁ ପଢ଼ିବା ପାଇଁ ଡର ଲାଗୁଛି। ତେଣୁ ଏହାକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ଆପଣ ଦେଖିବେ ଯେ ରାଇରଙ୍ଗପୁରଠୁ ଆରମ୍ଭ କରିକି ସୁଦୂର ବର୍ଷାଇ ଏବଂ ଯଶୀପୁରଠୁ ଆରମ୍ଭ କରିକି ସେ ମୋରଡ଼ା ଯାଏ ବିଜୁ ଜନତା ଦଳ ଆଜି ମୟୂରଭଞ୍ଜ ବନ୍ଦ ପାଳନ କରିଛି ଗୋଟେ ପ୍ରତୀକାତ୍ମକ ଭାବରେ, ଯେ ବିରୋଧ ଭାବରେ, ଯେ ସରକାର ସଚେତନ ହୁଅନ୍ତୁ ଯେ ଆପଣ ଗୋଟେ ମୌଳିକ ଅଧିକାର ଗୋଟେ ଯେ ଆଦିବାସୀ ପିଲାକୁ ଦେଇପାରୁନାହାନ୍ତି, ମୌଳିକ ଅଧିକାର ଗୋଟେ ଲୋକକୁ ଦେଇପାରୁନାହାନ୍ତି। ଆଜି ମୟୂରଭଞ୍ଜ ଜିଲ୍ଲା ପଛେଇ ଗଲାଣି, ସେଥିପାଇଁ ଆପଣ ହିଁ ଦାୟୀ। ଆପଣ ନିଜକୁ ସଚେତନ କରନ୍ତୁ, ନିଜକୁ ସୁଧାରନ୍ତୁ। ଆପଣ କିଭଳି ଭାବରେ ପିଲାମାନେ ଠିକ୍ ଭାବରେ ତାଙ୍କର ଅଧିକାର ପାଇପାରିବେ, ଲୋକମାନେ ଅଧିକାର ପାଇପାରିବେ ଏବଂ ଆପଣମାନଙ୍କର ଯେଉଁ ହଷ୍ଟେଲ ରହିଛି, ଯେଉଁ ପିଲା ମୃତ୍ୟୁବରଣ କଲା ତା ପଛରେ ଦାୟୀ କିଏ, ତାକୁ ଆକ୍ସନ୍ ନିଅନ୍ତୁ। ଯଦି ଆପଣମାନେ ଏଟାକୁ ଠିକ୍ ଭାବରେ ଦାବିକୁ ପୂରଣ ନ କରନ୍ତି, ଆଜି ମୟୂରଭଞ୍ଜ ଜିଲ୍ଲାର ଆନ୍ଦୋଳନ ହେଲା, ପୁରା ଦରକାର ପଡ଼ିଲେ ଓଡ଼ିଶା ମଧ୍ୟ ଆସନ୍ତା ଦିନରେ ବନ୍ଦ ହେବ। ଆଜି ଯେଉଁଭଳି ଭାବରେ ମୟୂରଭଞ୍ଜ ବନ୍ଦ ହେଇଛି, ଆପଣ ବହୁତ ଖୁସିର କଥା। ଧନ୍ୟବାଦ ଜଣେଇବି, ଏଠି ଆମର ରାଇସେନ ମୁର୍ମୁ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଏଠିକାର ବିଧାୟକ ପ୍ରାର୍ଥୀ ଥିଲେ ଏବଂ ତାଙ୍କୁ ବହୁଳ ମାତ୍ରାରେ ମଧ୍ୟ ସମର୍ଥନ ମିଳିଥିଲା ଏବଂ ସବୁ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ କରିଛନ୍ତି, ସ୍ୱତଃପ୍ରବୃତ୍ତରେ ଘରୁ ବାହାରୁନାହାନ୍ତି ଯେ ସେମାନେ ସମର୍ଥନ ଜଣାଇଛନ୍ତି। ଆଦିବାସୀ ପିଲାର ମୃତ୍ୟୁରେ ସମସ୍ତେ ଦୁଃଖୀ। ତେଣୁ ଏଇଟାକୁ ଆମେ ଏଇ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ସରକାର, ମୋହନ ସରକାର ଆଉ ବଂଶୀ ବଜାଇଲେ ଚଳିବ ନାହିଁ, ଘୋଡ଼ା ବେପାର କଲେ ଚଳିବ ନାହିଁ। ଗୋଟେ ଆଦିବାସୀ ଝିଅର ସମ୍ମାନ ରକ୍ଷା କରନ୍ତୁ, ଗୋଟେ ଆଦିବାସୀ ଲୋକଙ୍କ ସମ୍ମାନ ରକ୍ଷା କରନ୍ତୁ। ମୟୂରଭଞ୍ଜର ସମ୍ମାନ ଆପଣଙ୍କ ହାତରେ ଅଛି। ଆପଣ ଯଦି ସମ୍ମାନ ନ ରଖିବେ, ଆଜି କେବଳ ବିଜୁ ଜନତା ଦଳ ନୁହେଁ, ସମସ୍ତ ସାମାଜିକ ଅନୁଷ୍ଠାନ, ଖାଲି ବିଜୁ ଜନତା ଦଳ ଆଜ୍ଞା ବନ୍ଦ କରିନାହିଁ, ପୁରା ସାମାଜିକ ଅନୁଷ୍ଠାନ ସମସ୍ତ ଜଡ଼ିତ ଅଛନ୍ତି, ସବୁ ଆଜ୍ଞା ଆନ୍ଦୋଳନ କରିବେ। ଆପଣ ସହିପାରିବେନି, ଗାଦି ଟଳମଳ ହେବ, ଆପଣ ନିଜେ ଇସ୍ତଫା ଦେବାକୁ ବାଧ୍ୟ ହେବେ, ସେ ସମୟ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। ଜୟ ନବୀନ, ଜୟ ବିଜେଡ଼ି।
ସଫଳ କର, ମୟୂରଭଞ୍ଜ ବନ୍ଦକୁ ସଫଳ କର। ରୂପାଲୀ କୁ ନ୍ଯାୟ ମିଳୁ, ରୂପାଲୀ କୁ ନ୍ଯାୟ ମିଳିବା ଆମର ଦାବି, ରୂପାଲୀ କୁ ନ୍ଯାୟ ମିଳିବା ଆମର ଦାବି। ଓଡ଼ିଶାରେ ସମାନ ଶାସନ, ଆମକୁ ଆମର ହକ ଦିଆଯାଉ। କଟକରେ ମଲେ 25 ଲକ୍ଷ, ଓଡ଼ିଶାରେ ମଲେ କାହିଁକି ଏତେ କମ୍? କଟକରେ ମଲେ 25 ଲକ୍ଷ, ମୟୂରଭଞ୍ଜରେ ମଲେ କାହିଁକି ଏତେ କମ୍? ଓଡ଼ିଶାରେ ସମାନ ଶାସନ, ସମାନ ଅଧିକାର ଆମର ଦାବି। ସରକାର ତୁମେ ମାନି ନିଅ, ନ ମାନିଲେ ଲଢ଼େଇ ହେବ। ସରକାର ତୁମେ ମାନି ନିଅ, ନ ମାନିଲେ ଲଢ଼େଇ ହେବ। ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।